ଷ୍ଟାଣ୍ଡ ପୋଷ୍ଟ ଆଗରେ ଲାଗିଛି ମହିଳାଙ୍କ ଲମ୍ବା ଧାଡ଼ି। ଖରା ଆରମ୍ଭରୁ ପାଣି ସମସ୍ୟା। ତେଲ ନଦୀ କୂଳରେ ଥାଇ ସୁଦ୍ଧା ଲୋକଙ୍କ ପିଇବା ପାଣି ସମସ୍ୟା ଉତ୍କଟ ରୂପ ନେଲାଣି। ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ଏଭଳି ପିଇବା ପାଣି ସମସ୍ୟା ଲାଗି ରହିଛି। ଆମେ କହୁଛୁ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ହେଡକ୍ୱାର୍ଟର କଥା। ବସୁଧା ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ନିର୍ମାଣ ହୋଇଛି ପ୍ରକଳ୍ପ। ଘରକୁ ଘର ସଂଯୋଗ ହୋଇଛି ଷ୍ଟାଣ୍ଡ ପୋଷ୍ଟ। ହେଲେ କେତେବେଳେ ପାଣି ଆସୁଛି ତ ଆଉ କେତେବେଳେ ଆସୁନି ପାଣି। ପାଣି ସମସ୍ୟା ଦୂର କରିବା ପାଇଁ ବାରମ୍ବାର ଆନ୍ଦୋଳନ ଓ ଅଭିଯୋଗ ପରେ ବି ଫଳ ଶୂନ। କେଉଁଠି ଗରାଏ ପାଣି ପାଇଁ ନଳକୂପରେ ଲମ୍ବା ଲାଇନ୍ ଲାଗୁଛି ତ ଆଉ କେଉଁଠି ପାଣି ପାଇଁ ଯିବାକୁ ପଡୁଛି ମାଇଲ ମାଇଲ ଦୂର। ବୌଦ୍ଧ ଜିଲ୍ଲା କଣ୍ଟାମାଳ ସଦର ମହକୁମା ହେଡକ୍ୱାର୍ଟର କୌଣସି ଉପାନ୍ତ ଅଞ୍ଚଳ ନୁହେଁ। ଏଠି 10,000ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ସେମାନଙ୍କର ପିଇବା ପାଣି ପାଇଁ ବସୁଧା ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ତେଲ ନଦୀ କୂଳରେ ପ୍ରକଳ୍ପ ଅଛି। ହେଲେ ପାଣି ସବୁ ପଡ଼ାକୁ ପହଞ୍ଚି ପାରୁନାହିଁ। ସବୁଦିନ ଘଣ୍ଟେ 2 ଘଣ୍ଟା ପାଣି ଆସୁଛି। ଫଳରେ ପାଣି ପାଇଁ ଅପେକ୍ଷା କରୁଥିଲେ ସୁଦ୍ଧା କିଏ ପାଣି ପାଉଛି ତ ଆଉ କେହି ପାଣି ନ ପାଇ ନିରାଶ ହେଉଛି। ପାଣି ଗରା ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ଶୀତ ଓ ବର୍ଷା ଦିନ କଷ୍ଟେ ମଷ୍ଟେ ଚଳିଯାଉଛନ୍ତି ଲୋକେ। କିନ୍ତୁ ବର୍ତ୍ତମାନ ମାର୍ଚ୍ଚ ମାସ ଆରମ୍ଭରୁ ଦେଖାଦେଲାଣି ଜଳକଷ୍ଟ। ଏନେଇ ପାଣି ପାଇଁ ସକାଳରୁ ସଞ୍ଜ ଯାଏଁ ପାଣି ଗରାଏ ପାଇଁ ଲମ୍ବା ଲାଇନ୍ ଲାଗୁଛି। ପରିସ୍ଥିତି ଏପରି ହୋଇଯାଇଛି ଯେ ପାଣି ପାଇଁ ନିଜ ନିଜ ଭିତରେ କଳି ଝଗଡ଼ା ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି। ବେଳ ଥାଉ ଥାଉ ସୁବିଧା ନହେଲେ ଆଗକୁ ଆହୁରି ଖରା ହେବ। ତେଣୁ ସମାଧାନ ପାଇଁ ଅଭିଯୋଗ କରୁଛନ୍ତି ଗାଁର ମହିଳାମାନେ।
ଆମର୍ ପଡ଼ାକେ ତ ପାଣି ନାଇଁ ଆଇବାକେ, ପାଣି ଲାଗି ବହୁତ ଅସୁବିଧା ହଉଛନ୍, ଝଗଡ଼ା ପତର ମା ମାନେ ହଉଛନ୍। ଆଉ ବାଟରେ ସବୁ ଯାକ ପାଣି ଫୁଡ଼ି ଫୁଡ଼ି ନେଇଛନ୍। ଘଣ୍ଟାଟେ ଭିତରେ ଯେନ୍ ଦଉଛନ୍, ଘଣ୍ଟାଟେ ଭିତରେ ଆମର୍ ପଡ଼ାକେ ପାଣି ନାଇଁ ଆଇବା, ଆମେ ବହୁତ ଅସୁବିଧା ହଉଛୁଁ, ଝଗଡ଼ା ପତର ବହୁତ ଲାଗୁଛୁ। ଯାହାକେ କହିଲେ କମ୍ପ୍ଲେନ୍ କଲୁନ, ତାଲା ମାରିଲୁନ, ଅଫିସରେ ବି ତାଲା ମାରିଛୁଁ, ଆଉ ନଦୀ ଖଣ୍ଡିରେ ବି ଯାଇକିରି ତାଲା ମାରିଥିନୁ, ନାଇଁ ଶୁଣବାକେ। ସେମାନେ ପାଣିର ସୁବିଧା କରୁଛୁଁ ବୋଲେ ନାଇଁ କଲେ, ଆମେ ପାଣିର ବହୁତ ଅସୁବିଧା ହଉଛୁ।
କେତେ କହିନୁ, କମ୍ପ୍ଲେନ୍ ଦେଇଗଲୁନ, ବ୍ଲକରେ ତାଲା ମାରିଥିନୁ, ବିଡ଼ିଓ, ତହସିଲଦାର ସବେ, ଥାନା ବି ଯାଇଥିଲା। ଆରୁ ଆମକୁ କହିছে ଆମେ ପାନି ଲାଗି କହୁଛୁ ବୋଲି ଗାଁ ଯେତେ ମାଝି ମାନେ ବି ଯାଇକରି କହିଥିନୁ। କେତେବେଳେ ପାଣିର ସୁବିଧା ନାଇଁ ହଉଛେ, ପାଣି ପାଉଛୁ ନି ପାଉଛୁ, କିଏ ଜୁରେ କିଏ ଗୁଟେ ବନ୍ଦ ହେଇଯାଉଛେ ସାଙ୍ଗେ ସାଙ୍ଗ। ଯୁଡ଼େରୁ ଦୁଇ ଯୁଡ଼ା ନାଇଁ ପାଇବାର୍। ଗୁଟେ ଗୁଟେ ପାଇପ୍ ଦେଇଛନ୍। ଏଇଟା କେତେ ଇ ଗୁଟେ ଏରିଆରେ ଗୁଟେ ପାଇପ୍ ଦେଇଛନ୍।
ଏଠାନେ କିଏ ଜାନିଛେ ବାବୁ କେନ୍ତା କରି ପାନି ନାଇଁ ପାଇବାର୍ ଯେ। ସବୁବେଲେ ତ ଆମେ ପାନି ଲାଗି ପରବେଲେନ୍ ଚାଲିଛି, କେବେ ବି ପାନି ଟିକେ ନାଇଁ ପାଉଛୁ ଭଲ ହିସାବରେ। କେନ୍ତା ଅସୁବିଧା ହଉଛେ, ସରକାର ମାନେ କେନ୍ତା କେନ୍ତା ସରକାର ମାନେ ହେଇଛନ୍ ଯେ କାଁ ଜାନମୁ ବୁଆ। ଆହାରି ଖରା ତ ଆହାରି 2 ମାସ 3 ମାସଟେ ଖରା ଅଛି।
ପାଣି ସମସ୍ୟା ଆଜି କି କାଲିର ନୁହେଁ, ଦୀର୍ଘ ବର୍ଷ ହେବ କଣ୍ଟାମାଳରେ ରହିଆସିଛି ପାନୀୟ ଜଳ ସମସ୍ୟା। ଏହାର ସମାଧାନ ହେଉନାହିଁ। ନାମକୁ ମାତ୍ର ପିଇବା ପାଣି ପାଇଁ ଘରକୁ ଘର ସଂଯୋଗ ହୋଇଛି ପାଣି ପାଇପ୍। ହେଲେ ଏଯାଏଁ ପାଣି ଗାଁରେ ପହଞ୍ଚି ପାରିନାହିଁ। ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇବା ପାଇଁ ଗ୍ରାମବାସୀ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରିଆସୁଥିଲେ ବି କୌଣସି ସୁଫଳ ମିଳୁନଥିବା କହୁଛନ୍ତି ଗ୍ରାମବାସୀ। ବେଳେବେଳେ 1.5 କିଲୋମିଟର ଦୂରରେ ଥିବା ତେଲ ନଦୀକୁ ଯାଇ ପାଣି ଆଣନ୍ତି ମହିଳାମାନେ। ସବୁଠାରୁ ବଡ଼ କଥା ହେଲା, ବ୍ଲକ ହେଡକ୍ୱାର୍ଟର ହୋଇଥିଲେ ବି ପାଣି ସମସ୍ୟାକୁ ବୁଝିବା ପାଇଁ ବ୍ଲକ ବିଡିଓ କି ଜଳଯୋଗାଣ ଅଧିକାରୀମାନଙ୍କ ଦେଖା ମିଳେ ନାହିଁ। ପାଣି ପାଇଁ ଗାଁ ଲୋକେ ରାସ୍ତା ରୋକ ସହ ଆନ୍ଦୋଳନ କରିଥିଲେ ବି କିଛି ସୁଫଳ ମିଳିନାହିଁ। ଏନେଇ କଣ୍ଟାମାଳ ବ୍ଲକ ଜଳଯୋଗାଣ ବିଭାଗ କନିଷ୍ଠ ଯନ୍ତ୍ରୀ କହିଛନ୍ତି, ପାନି ଯୋଗାଣ ହେଉ କିମ୍ବା କିଛି ସମସ୍ୟା ହେଉ, ତୁରନ୍ତ ପାନୀୟ ଜଳ ବ୍ୟବସ୍ଥା କରାଯିବ।
ନାଇଁ, କଣ୍ଟାମାଳ ତ ଆମର ଯେହେତୁ ସିଙ୍ଗିଲ୍ ଭିଲେଜ୍ ଅଛି, କଣ୍ଟାମାଳରେ 5ଟା ସ୍କିମ୍ ଅଛି, ସେୟା ଚାଲିଛି। ବର୍ତ୍ତମାନ ଆମର ବି ମେଗା ପାଣି ବି କଣ୍ଟାମାଳ ପହଞ୍ଚିଲାଣି, ତା'ର କାମ ଚାଲିଛି। ଏଇ ଜଷ୍ଟ 15-20 ଦିନ ଭିତରେ କଣ୍ଟାମାଳ ବି ମେଗାର ପାଣି ପହଞ୍ଚିଯିବ। ମେଗାର ସମସ୍ୟା ହେଉଛି କ'ଣ, ଆମର 153 ଭିଲେଜକୁ ପାଣି ପହଞ୍ଚିଲାଣି, ଅଲଗା ଭିଲେଜ୍ ଗୁଡ଼ା ଯାଇପାରୁନି। କାହିଁକିନା ଯେହେତୁ ଆମର PWD RDର ରାସ୍ତା ୱାଇଡ଼ନିଂ ହେଇଗଲା ପରେ ଆମର ସେମାନେ ଯେହେତୁ କଲଭର୍ଟ କରୁଛନ୍ତି, ଆମର ପାଇପ୍ ଗୁଡ଼ାକ ଡ୍ୟାମେଜ୍ ହେଇଯାଉଛି। ତେଣୁ ସେଇ ସମସ୍ୟା ଲାଗି ଆମେ ଗୁଡ଼ାଏ ଜାଗାକୁ ପାଣି ସପ୍ଲାଏ ହେଇପାରୁନି। କିନ୍ତୁ ଆମେ ବି ଚେଷ୍ଟା କରୁଛୁ କେମିତି ରିପେୟାର କରିକି।
ଜଳ ପରିମଳ ପଇସା ଖର୍ଚ୍ଚ ହେଉଛି ପ୍ରବଳ, ହେଲେ ପାଣି ଆସୁଛେ ଦୁର୍ବଳ। କୋଟି କୋଟି ଟଙ୍କା ସରକାର ଖର୍ଚ୍ଚ କରୁଛନ୍, ଖାଲି ମନ୍ତ୍ରୀ, ଯନ୍ତ୍ରୀ ଆଉ କଣ୍ଟ୍ରାକ୍ଟର ମାଲାମାଲ। ଆଉ ଏଇଟା ଯେତେ ଯାହା କଲେ ବି ଏଠାନକେ ପାଣି ଆସେ। ଯେହେତୁ ଆମର 300 କି 400 କୋଟି ଟଙ୍କାରେ ଲୁକାପଡ଼ାରେ ଗୋଟେ ପ୍ରୋଜେକ୍ଟ ହେଇଥିଲା, ସେଠାନେ ପାଣି ତ ସେମାନେ ଛାଡ଼ବାର୍ନି। ଆଉ ଏଇଟା ଆମେ ଖାଲି ସେ ଖରାଦିନ ଏଇଟା ଖାଲି ସେମାନଙ୍କୁ ଆହାର ଯୋଗାଉଛୁ, ଆମର ମନ୍ତ୍ରୀ ଯନ୍ତ୍ରୀ ଏମାନଙ୍କୁ ଆହାର ଯୋଗାଉଛୁ। ଏଇଟା କହିଲେ ସେମାନେ ରିପେୟାରିଂଟେ କରିଦେବେ, 2 ଦିନ ପାଣି ଆସିବା, ତାପରେ ଫେର ଯେନ୍ଟାକେ ସେଟା।
ତେବେ ଗାଁରେ ତୁରନ୍ତ ପାନୀୟ ଜଳ ସମସ୍ୟା ସମାଧାନ ଦୂର କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।